ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ହ୍ୟାଲୋ ଫ୍ରେଣ୍ଡ, ମୁଁ ସୁଶ୍ରୀ ସ୍ୱାଗତ କରୁଛି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ସୋସିଆଲ ମିଡ଼ିଆ ଆପ୍ ତଥା ମ୍ୟୁଜିକାଲ ଆପ୍ ଟିକଟକ୍କୁ ନେଇ ବିବାଦ ହେବା କିଛି ନୂଆ କଥା ନୁହେଁ। ପୂର୍ବରୁ ଏହି ଆପ୍କୁ ନେଇ ଅନେକ ବିବାଦ ହୋଇସାରିଛି। ଏମିତିକି ଭାରତରେ କିଛି ସମୟ ପାଇଁ ଏହି ଆପ୍ ଉପରେ ପ୍ରତିବନ୍ଧକ ଲଗାଯାଇଥିଲା, କିନ୍ତୁ ପରେ ଏହି ଆପ୍ ଉପରୁ ପ୍ରତିବନ୍ଧକ ହଟେଇ ଦିଆଯାଇଥିଲା। ପ୍ରତିବନ୍ଧକ ହଟିବା ପରେ ମଧ୍ୟ କିଛି ଲୋକେ ଏହାକୁ ବିରୋଧ କରିବା ସହ ଏହା ଦେଶର ଯୁବପିଢ଼ିଙ୍କୁ ଖରାପ କରୁଥିବା ନେଇ ଅଭିଯୋଗ କରିଚାଲିଛନ୍ତି। ଏହା ଜରିଆରେ ହିଂସା ସୃଷ୍ଟି କରାଯାଉଥିବା ଦେଖି ତାମିଲନାଡୁର ସୂଚନା ଓ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ମଣିକନ୍ଦନ ଏହା ଉପରେ ପ୍ରତିବନ୍ଧକ ଲଗାଇବାକୁ ଚିନ୍ତା କରୁଥିବା ଜଣାପଡ଼ିଛି। କିଛି ନୋଡାଲ ଅଫିସରକୁ ଏନେଇ ରାଜ୍ୟରେ ତଦନ୍ତ ଦାୟିତ୍ୱ ଦିଆଯାଇଥିବା ବେଳେ ଖୁବ୍ ଶୀଘ୍ର ଆପ୍ ଉପରେ ପ୍ରତିବନ୍ଧକ ଲାଗିପାରେ ବୋଲି ଚର୍ଚ୍ଚା ହେଉଛି। କେବଳ ତାମିଲନାଡୁ ନୁହେଁ, ତେଲେଙ୍ଗାନା, ମହାରାଷ୍ଟ୍ର, ଗୁଜୁରାଟ ଓ ପଶ୍ଚିମବଙ୍ଗରେ ମଧ୍ୟ ଟିକଟକ୍ ଉପରେ ପ୍ରତିବନ୍ଧକ ଲଗାଇବାର ଯୋଜନା ଆରମ୍ଭ ହୋଇଯାଇଛି। ପଞ୍ଜାବ ଏବଂ କର୍ଣ୍ଣାଟକ ସରକାର ମଧ୍ୟ ଏହାକୁ ଅନୁସରଣ କରିପାରନ୍ତି ବୋଲି ସୂଚନା ମିଳିଛି।